ଶ୍ରାବଣ ଦ୍ୱିତୀୟ ସୋମବାର, ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ମାସର ଦ୍ୱିତୀୟ ସୋମବାରକୁ ନେଇ ସାରା ରାଜ୍ୟରେ ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ରାଜ୍ୟର ବିଭିନ୍ନ ପ୍ରମୁଖ ଶୈବପୀଠରେ ସକାଳୁ ସକାଳୁ ଭକ୍ତ ଓ କାଉଡ଼ିଆଙ୍କ ଭିଡ଼ ଜମିଛି। ମହାଦେବଙ୍କ ଦର୍ଶନ ସହିତ ଜଳଲାଗି କରିବା ପାଇଁ ଦୂର ଦୂରାନ୍ତରୁ ଆସିଥିବା କାଉଡ଼ିଆମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି। ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କ ଆରାଧନାର ଏକ ପବିତ୍ର ମାସ। ବିଶେଷ କରି ଶ୍ରାବଣ ସୋମବାରରେ ମହାଦେବଙ୍କ ଉପରେ ପବିତ୍ର ଜଳ ଅର୍ପଣ କରିବା ପାଇଁ କାଉଡ଼ିଆମାନେ ଦୂର ଦୂରାନ୍ତରୁ ପାଣି ସଂଗ୍ରହ କରି ଶୈବପୀଠ ଅଭିମୁଖେ ଯାତ୍ରା କରିଥାନ୍ତି। ଭୋରରୁ ହାତରେ କାଉଡ଼ି ଧରି, ମୁହଁରେ ବୋଲବମ୍ ଧ୍ୱନି ଦେଇ ଶିବ ଭକ୍ତମାନେ ଶୈବପୀଠ ଅଭିମୁଖେ ଆଗେଇ ଚାଲିଥିବା ଦୃଶ୍ୟ ଦେଖିବାକୁ ମିଳିଛି। କେଉଁଠି ପାଦରେ ଚାଲି ତ କେଉଁଠି ବିଭିନ୍ନ ଯାନବାହନରେ ଭକ୍ତମାନେ ପହଞ୍ଚିଛନ୍ତି ଶିବ ମନ୍ଦିରରେ। ରାଜ୍ୟର ପ୍ରମୁଖ ଶୈବପୀଠଗୁଡ଼ିକ ମଧ୍ୟରୁ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ କପିଳାସ ଶୈବପୀଠରେ ମଧ୍ୟ ଦେଖିବାକୁ ମିଳିଛି ଭକ୍ତଙ୍କ ପ୍ରବଳ ସମାଗମ। ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ ଓ ଜଳଲାଗି ପାଇଁ ରାତିରୁ ହିଁ ବହୁ ସଂଖ୍ୟାରେ କାଉଡ଼ିଆ ମନ୍ଦିର ପରିସରରେ ପହଞ୍ଚିଛନ୍ତି। ରାତିରୁ ଧାଡ଼ିରେ ଠିଆ ହୋଇ ଭକ୍ତମାନେ ଅପେକ୍ଷା କରିଥିବା ବେଳେ ଭୋର ହେବା ପରେ ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିଛି। ମନ୍ଦିର ପରିସର ସହିତ ଏହାର ଆଖପାଖ ଅଞ୍ଚଳ ମଧ୍ୟ ବୋଲବମ୍ ଓ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଛି। କାଉଡ଼ିଆମାନେ ଦୀର୍ଘ ସମୟ ଧରି ଧାଡ଼ିରେ ରହି ଶୃଙ୍ଖଳିତ ଭାବେ ମହାଦେବଙ୍କ ଦର୍ଶନ କରିବା ସହ ଜଳ ଲାଗି କରୁଛନ୍ତି। ମହାଦେବଙ୍କ ଉପରେ ପବିତ୍ର ଜଳ ଅର୍ପଣ କରି ନିଜ ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ଭକ୍ତମାନେ ପ୍ରାର୍ଥନା କରୁଛନ୍ତି। ଶ୍ରାବଣ ସୋମବାରର ଏହି ଧାର୍ମିକ ଆସ୍ଥା ଓ ପରମ୍ପରାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ରହିଛି ପ୍ରବଳ ଉତ୍ସାହ। ଅନେକ କାଉଡ଼ିଆ ଦୂର ଦୂରାନ୍ତରୁ ପାଦରେ ଚାଲି ଆସି ନିଜର ମନସ୍କାମନା ପୂରଣ ପାଇଁ ପ୍ରଭୁ ଚନ୍ଦ୍ରଶେଖରଙ୍କ ନିକଟରେ ଜଳଲାଗି କରୁଛନ୍ତି। ଶୈବପୀଠଗୁଡ଼ିକରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଓ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ଦର୍ଶନ ଓ ଜଳଲାଗି ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ସହିତ ଭିଡ଼ ନିୟନ୍ତ୍ରଣ, ଯାତାୟାତ ବ୍ୟବସ୍ଥା ଏବଂ ସୁରକ୍ଷା ଉପରେ ନଜର ରଖାଯାଇଛି। ସେପଟେ ଶୈବପୀଠଗୁଡ଼ିକରେ ଭକ୍ତି ଓ ଆଧ୍ୟାତ୍ମିକତାର ପରିବେଶ ସୃଷ୍ଟି ହୋଇଥିବା ବେଳେ ଚାରିଆଡ଼େ ଶୁଭୁଛି ହର ହର ମହାଦେବ ଓ ବୋଲବମ୍ ଧ୍ୱନି। ଶିବଭକ୍ତମାନଙ୍କ ମୁହଁରେ ଉତ୍ସାହ, ମନରେ ଭକ୍ତି ଏବଂ ମହାଦେବଙ୍କ ଦର୍ଶନ ପାଇଁ ଅପେକ୍ଷା, ସବୁକିଛି ମିଶି ଶୈବପୀଠରେ ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ। ଶ୍ରାବଣ ଦ୍ୱିତୀୟ ସୋମବାର ଅବସରରେ କପିଳାସ ସମେତ ରାଜ୍ୟର ବିଭିନ୍ନ ଶୈବପୀଠରେ ଏଭଳି ଭକ୍ତଙ୍କ ସମାଗମ ଓ କାଉଡ଼ିଆଙ୍କ ଜଳଲାଗି ଦୃଶ୍ୟ ଧାର୍ମିକ ପରମ୍ପରା ଓ ଭକ୍ତିର ଏକ ସୁନ୍ଦର ଚିତ୍ର ପ୍ରଦର୍ଶନ କରିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।